500 ପାଇବା କଥା।
ଭୋଟ ଗର୍ଜନ କରିଲାକୁ ବି ରେଞ୍ଜର ପାଖ ଗଲୁ, ଡିଆଫଓ ପାଖରୁ ଗଲୁ।
ପାଇପ୍ ସଟିଂ କରିଛନ୍ତି ବାବୁ, ସେ ଉପରେ ଝରଣିଆ ପାଣି ଏକା ଖାଉ।
ଏ ଗାଁଟି ହେଉଛି ଲକ୍ଷ୍ମୀପୁର ବ୍ଲକର କୁତକାଝୋଲା ଗ୍ରାମ।
ଏଇଠି ଗୋଟେ ଅଟୋ ବି ଯିବା।
ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏ ଗାଁର ରାସ୍ତାଘାଟ, ନେଟୱାର୍କ ଓ ସ୍କୁଲ ଭଳି ବେସିକ୍ ଫେସିଲିଟିଜ୍ ପୂରଣ ହୋଇପାରିନାହିଁ।
ଆମେ ରାୟଗଡ଼ାରେ ରହୁଛୁ।
ଓହୋ।
ହେଲେ ଆମେ ତିନି ଭାଇ ଏକା ରହୁଛୁ।
ହେଲେ ଏଟା ମାନେ ଆଦିବାସୀ ଗାଁ ନା?
ନିଜ ଗାଁ। ହଁ, ଆଦିବାସୀ ଗାଁ।
ଆଦିବାସୀ ଗାଁ, କିନ୍ତୁ ତମେ ମାନେ ହିଁ ଡମ ମାନେ ଏଠି ରହୁଥିଲ ନାଇଁ କି?
ଏଠି ରହୁଛୁ। ଆମ ନିଜ ଗାଁ ହେଉଛି ବୁର୍ଜା।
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 ଓହୋ।
ବୁର୍ଜାରୁ ଆସିକିରି ଏଠି ରହିଗଲୁ।
ଏଠି ରହିଗଲ ନାଇଁ କି?
ଆଉ ବହୁତ ଅସୁବିଧା ଗାଁକୁ ଯିବା ପାଇଁ ଆକ୍ଚୁଆଲି, ରୋଡ ନାହିଁ।
ଆଉ ଆଗକୁ ଗଲା ପରେ ତ ଦେଖିବେ।
ଆହୁରି ଅଛି?
ଆଉ ଟିକେ
ହଉ, ଯାଉଛୁ ଆମେ ଆଉ, ହେଲା।
ହଉ, ଆସନ୍ତୁ।
ଆସୁ, ହଁ।
ଚାଷ ଜମି ଗାଁର ପୁରା ପାହାଡ଼, ଚାରିଆଡ଼େ ପାହାଡ଼, ମଝିରେ ଚାଷ ଜମି।
ମା, ଭଲ ଅଛୁ? ନା, କିଏ ତୋର ଘର ଏଟା ନାକି? ଆଉ କୋଉଟା ତୋର ଘର?
ଏଇଟା।
ସେଟା?
ଆସେ ଆସେ, ଡାକ।
ତୁ ଏବେ ତୋର ଭତ୍ତା ଫତ୍ତା ମିଳୁଛି ନା ନାଇଁ? ମିଳୁଛି ଭତ୍ତା? କେତେ ଲେଖା ଦଉଛନ୍ତି? 200 ଟଙ୍କା ଲେଖା ମାସକୁ?
500।
ହଁ, 500 ମିଳୁଛି ନାଇଁ?
ଏଠି ଆୟା ମାନେ ବସି।